କଟକ ଏସ୍ସିବି ମେଡିକାଲରୁ 5 ଜଣ ଦଲାଲ ଗିରଫ। ମେଡିକାଲକୁ ଆସୁଥିବା ରୋଗୀଙ୍କୁ ଅନ୍ୟ ସ୍ଥାନକୁ ଚିକିତ୍ସା ପାଇଁ ନେବାକୁ ଏହି ଦଲାଲମାନେ ଉଦ୍ୟମ କରୁଥିଲେ। 5 ଜଣ ଦଲାଲକୁ ମଙ୍ଗଳାବାଗ ଥାନା ପୁଲିସ ଓ ସ୍ୱତନ୍ତ୍ର ସ୍କ୍ୱାଡ୍ ଗିରଫ କରିଛି। ସେମାନଙ୍କୁ ଥାନାରେ ରଖି ପଚରାଉଚରା କରାଯାଉଥିବା ଏସିପି ଅମିତାଭ ମହାପାତ୍ର ସୂଚନା ଦେଇଛନ୍ତି। କଟକ ଏସ୍ସିବି ମେଡିକାଲରୁ 5 ଦଲାଲ ଗିରଫ। ରୋଗୀଙ୍କୁ ଅନ୍ୟ ସ୍ଥାନକୁ ନେବାକୁ ଉଦ୍ୟମ କରୁଥିଲେ ଏହି ଦଲାଲମାନେ ଏବଂ ମେଡିକାଲରୁ ଅନ୍ୟ ସ୍ଥାନକୁ ଚିକିତ୍ସା ନେବା ପାଇଁ ଏହି 5 ଦଲାଲ ବିଭିନ୍ନ ସମୟରେ ବ୍ୟବସ୍ଥା କରୁଥିବା ବା ଉଦ୍ୟମ କରିଥିବା ଦେଖିବାକୁ ମିଳିଥିଲା। ଦଲାଲକୁ ଗିରଫ କରିଛି ମଙ୍ଗଳାବାଗ ଥାନା ପୁଲିସ, ସ୍ୱତନ୍ତ୍ର ସ୍କ୍ୱାଡ୍ ଗିରଫ କରିଛି। ଏବଂ ଅନେକ ସମୟରେ ଅଭିଯୋଗ ଆସେ କି ଯେଉଁମାନେ ସରକାରୀ ହସ୍ପିଟାଲକୁ ଆସୁଥାନ୍ତି ଗାଁ ଗହଳିର ଲୋକ, ସେମାନଙ୍କୁ କିଛି ଦଲାଲ ପ୍ରବର୍ତ୍ତାଇଥାନ୍ତି ପ୍ରାଇଭେଟ ହସ୍ପିଟାଲକୁ ଯିବା ପାଇଁ, କିଛି ନିର୍ଦ୍ଦିଷ୍ଟ ହସ୍ପିଟାଲକୁ ଯିବା ପାଇଁ। ଏବଂ ସେହି ଆଧାରରେ ଆଜି ଏସ୍ସିବି ମେଡିକାଲରୁ 5 ଦଲାଲକୁ ଗିରଫ କରାଯାଇଛି। ଏହି ଦଲାଲମାନେ ରୋଗୀଙ୍କୁ ଅନ୍ୟ ଜାଗାକୁ ଯିବା ପାଇଁ ପ୍ରବର୍ତ୍ତାଉଥିଲେ, ଉଦ୍ୟମ କରୁଥିଲେ, ମେଡିକାଲରୁ ଅନ୍ୟ ସ୍ଥାନକୁ ଚିକିତ୍ସାକୁ କରାଇବା ପାଇଁ ଉଦ୍ୟମ କରୁଥିଲେ ଏହି 5 ଦଲାଲ। ପୂର୍ବରୁ ମଧ୍ୟ ଏଭଳି ଅନେକ ଦଲାଲଙ୍କ ହାବୁଡ଼ରେ ପଡ଼ିଛନ୍ତି ଯେଉଁମାନେ ଗାଁ ଗହଳିର ଲୋକ ଆସିଥାନ୍ତି ଚିକିତ୍ସା କରିବା ପାଇଁ ଏସ୍ସିବି ହସ୍ପିଟାଲକୁ। ଏବଂ ବର୍ତ୍ତମାନ ଏଭଳି 5 ଦଲାଲକୁ ଗିରଫ କରାଯାଇଛି, ପଚରାଉଚରା ମଧ୍ୟ ଜାରି ରହିଛି। ଦୀପେଶ ଆମ ସହିତ କଟକରୁ ଯୋଡ଼ି ହୋଇଛନ୍ତି। ଦୀପେଶ, ପୂର୍ବରୁ ବି ବହୁବାର ଅଭିଯୋଗ ହୋଇଛି କି ଯେଉଁମାନେ ଗାଁ ଗହଳିରୁ ଲୋକ ଆସିଥାନ୍ତି କଟକ ବଡ଼ ମେଡିକାଲକୁ ଚିକିତ୍ସା ପାଇଁ, ସେମାନେ ଦଲାଲ ହାବୁଡ଼ରେ ପଡ଼ିଥାନ୍ତି। ରାଜ୍ୟ ସରକାର ତାକୁ ବହୁତ ଗୁରୁତ୍ୱର ସହିତ ନେଇଥିଲେ ଏବଂ ବର୍ତ୍ତମାନ ବି ଆମେ ଦେଖୁଛୁ ଯେଉଁଠି ଏଭଳି 5 ଦଲାଲକୁ ଗିରଫ କରିଛି ପୁଲିସ।
ପୁଲିସର ଇଏ ଗୋଟେ ବହୁତ ବଡ ଅଭିଯାନ ବର୍ତ୍ତମାନ ଏସ୍ସିବି ବଡ ମେଡିକାଲ ଉପରେ ଧାରାବାହିକ ଭାବରେ ଚାଲିଛି। ଦୀର୍ଘ ଦିନ ଧରିକି ଆମେ ଦେଖି ଆସିଛେ ଯେ ଯେତେବେଳେ ଏସ୍ସିବି ବଡ ମେଡିକାଲକୁ ଦୂର ଦୂରାନ୍ତରୁ ରୋଗୀମାନେ ଆସନ୍ତି, ସେମାନେ ଚାହାନ୍ତି ଯେ ସେମାନଙ୍କୁ ତୁରନ୍ତ ଚିକିତ୍ସା ମିଳୁ। କିନ୍ତୁ ବହୁ ବହୁ ସଂଖ୍ୟାରେ ରୋଗୀ ଆସୁଥିବା କାରଣରୁ ଅନେକ ସମୟରେ ଚିକିତ୍ସା ଯେତେବେଳେ ଦିଆଯାଏ, ସେମାନେ ସେଥିରେ ତାଙ୍କର ଟିକେ ମନରେ ଯାଏ, ତାରି ଫାଇଦା ନିଅନ୍ତି ଏ ଦଲାଲ ମାନେ। ଏସ୍ସିବି ବଡ ମେଡିକାଲ ଭିତରେ ଯୋଉ 5 ଦଲାଲ ବର୍ତ୍ତମାନ ଧରା ପଡିଛନ୍ତି, ସେମାନେ ସମସ୍ତେ ବଡ ମେଡିକାଲ ବୁଲାବୁଲି କରନ୍ତି। ବିଶେଷ କରି କାଜୁଆଲିଟିକୁ ମାନେ ଟାର୍ଗେଟ କରନ୍ତି। କାଜୁଆଲିଟିକୁ ଯେତେବେଳେ ସିଧାସଳଖ ପେସେଣ୍ଟ ଆସେ, ତାର ଆଟେଣ୍ଡାଣ୍ଟ ମାନଙ୍କୁ ନେଇକିରି ଆଟେଣ୍ଡାଣ୍ଟ ମାନଙ୍କୁ ସେମାନେ ଫୁସଲେଇ, ତାଙ୍କୁ ବିଭିନ୍ନ ପ୍ରକାର ପ୍ରଲୋଭନ ଦେଖେଇ, ତାଙ୍କୁ ଭଲ ଟ୍ରିଟମେଣ୍ଟ ବାହାରେ ଦବାର ଗୋଟେ ପ୍ରତିଶ୍ରୁତି ଦେଇ ତାଙ୍କୁ ଏସ୍ସିବି ବଡ ମେଡିକାଲ ଭିତରୁ ବାହାରକୁ ସିଧାସଳଖ ନେଇଯାଆନ୍ତି। ଆଜି ସେଇଭଳି ଏକ ଘଟଣାରେ 5 ଦଲାଲକୁ ଗିରଫ କରିଛି ମଙ୍ଗଳାବାଗ ଥାନା ପୋଲିସ ଆଣ୍ଡ ସ୍ପେଶାଲ ସ୍କ୍ୱାଡ। ଏ 5 ଜଣଙ୍କ ଉପରେ ନଜର ରଖିଥିଲା କମିଶନର ପୋଲିସ, ନଜର ରଖିଥିଲା। ଆଜି ଏମାନେ ଏ କାରବାରରେ ଲିପ୍ତ ଥିଲା ବେଳେ ଏମାନଙ୍କୁ ସ୍ପଟରୁ ଧରାଯାଇଛି। ବର୍ତ୍ତମାନ ସେମାନଙ୍କୁ ପଚରାଉଚରା କରାଯାଉଛି। ଏ ସମ୍ପର୍କରେ ସୁବିସ୍ତୃତ ଭାବରେ ସୂଚନା ଠିକ 2ଟା 30 ମିନିଟରେ ଆଡିସନାଲ ଡିସିପି ଅନିଲ ମିଶ୍ର ସମସ୍ତ ଗଣମାଧ୍ୟମକୁ ପ୍ରଦାନ କରିବେ। ଯାହା ଆପଣ କହୁଛନ୍ତି, ପ୍ରକୃତରେ ଆ ପୂର୍ବରୁ ମଧ୍ୟ ଅନେକ ବାର ଦଲାଲ ଧରା ପଡିଛନ୍ତି ଏସ୍ସିବି ବଡ ମେଡିକାଲରେ। ସେ ଡ୍ରାଇଭର ହୁଅନ୍ତୁ, ଆମ୍ବୁଲାନ୍ସ ଡ୍ରାଇଭର ହୁଅନ୍ତୁ ବା ସେ ଅଟୋ ଡ୍ରାଇଭର ହୁଅନ୍ତୁ ବା ସେଠି କାମ କରୁଥିବା ବିଭିନ୍ନ ଏଜେନ୍ସିର କର୍ମଚାରୀ ମାନେ
ପୂର୍ବରୁ ବି ଧରା ପଡ଼ିଛନ୍ତି ଏବଂ ବର୍ତ୍ତମାନ 5 ଦଲାଲକୁ ଗିରଫ କରିଛି ମଙ୍ଗଳାବାଗ ଥାନା ପୁଲିସ। ବହୁତ ବହୁତ ଧନ୍ୟବାଦ, ଆମ ସହିତ ଦୀପେଶ ଯୋଡ଼ି ହେଇଥିଲେ ଏ ସମ୍ପର୍କରେ ଆଲୋଚନା ପାଇଁ।